ଡେଙ୍ଗୁ ରୋଗୀଙ୍କ ପାଇଁ ଆଗକୁ ଅଭାବ ହୋଇପାରେ ପ୍ଲେଟଲେଟ୍। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 15 ଜଣ ରୋଗୀଙ୍କୁ ପ୍ଲେଟଲେଟ୍ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, କରୋନା ପାଇଁ ରକ୍ତ ସଂଗ୍ରହ କମ୍ ହେଉଥିବାରୁ ଅଭାବ ଦେଖାଦେଇପାରେ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ଅଭାବ ନାହିଁ ବୋଲି କହିଛନ୍ତି ଲକ୍ଷ୍ମୀଧର ମହାପାତ୍ର।
ଗତକାଲି ସନ୍ଧ୍ୟା ସୁଦ୍ଧାର ଖବର ଯାହା ଅଛି, 56 ଜଣ ପେସେଣ୍ଟ ଆଡ଼ମିସନ୍ ହେଇକିନା ଥିଲେ। ଆଉ ନର୍ମାଲି ତ ଡେଙ୍ଗୁ ଏତେ ଆମର ୱାର୍ଡ଼ ସେମିତି କିଛି ନଥାଏ, କେବଳ 8-10 ଜଣଙ୍କୁ ଆମେ ଆଡ଼ଜଷ୍ଟ କଲା ଭଳିଆ ଥାଏ। ଯେହେତୁ ଏବେ ବେଶୀ ହେଇଯାଇଛନ୍ତି, ଆଉ ଭାଗ୍ୟବଶତଃ ହଉ କି ଦୁର୍ଭାଗ୍ୟବଶତଃ ହଉ, ଆମର କରୋନା ପାଇଁକି ପେସେଣ୍ଟ ଏବେ ବେଶୀ ଆଡ଼ମିସନ୍ ହେଉନାହାନ୍ତି। ତେଣୁ ଆମର ୱାର୍ଡ଼ ଖାଲି ଅଛି, ଆମେ 56 କ'ଣ 100 ଜଣଙ୍କୁ ବି ମଧ୍ୟ ଆଡ଼ଜଷ୍ଟ କରିଦେଇପାରିବୁ। ତେଣୁ ବେଡ଼୍ର ଅଭାବ ନାହିଁ କିମ୍ବା ଆମେ କୌଣସି ରୋଗୀକୁ ଏପର୍ଯ୍ୟନ୍ତ କୁଆଡ଼େ ଫେରେଇନୁ, ଯାଆନ୍ତୁ ବାହାରକୁ। ଗତକାଲି ଆମେ 87 ଜଣ ଜ୍ୱର ରୋଗୀଙ୍କର ପରୀକ୍ଷା କରିଥିଲୁ। ସେଥିରୁ 54 ଜଣଙ୍କର କାଲି ପଜିଟିଭ୍ ବାହାରିଥିଲା। ଆଉ ଯେମିତି କହିଲି, କାଲି 56 ଜଣ ବି ମଧ୍ୟ ବେଡ଼୍ରେ ରହିଥିଲେ। ନୂଆ ରୋଗୀ ପ୍ରତ୍ୟେକ ଦିନ 10 ଜଣ 15 ଜଣ ଆଡ଼ମିସନ୍ ହେଉଛନ୍ତି। ତା ଭିତରୁ ସମସ୍ତେ ତ ସିରିୟସ୍ ହେଉନାହାନ୍ତି। ଅଧିକାଂଶ ଡେଙ୍ଗୁ ମାନଙ୍କର ଯାହାର ବାହାରୁଛି, ସେମାନେ ଘରେ ବି ମଧ୍ୟ ଚିକିତ୍ସା ହେଇପାରିବେ। ତେଣୁ ଟୋଟାଲ ଏମିତି ହେଇକି 56 ଜଣ ଏପର୍ଯ୍ୟନ୍ତ ଅଛନ୍ତି। ଡେଲି 10-15 ଜଣ ବି ମଧ୍ୟ ଡିସଚାର୍ଜ ହେଇକିନା ବି ପଳାଉଛନ୍ତି।